ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ମାସରେ ଭୋଳାନାଥଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ଦୃଢ଼ ବିଶ୍ୱାସ ରହିଛି। ସେଥିପାଇଁ ଆଜି ନୂଆପଡ଼ା ଜିଲ୍ଲାର ସବୁ ଶୈବପୀଠରେ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିଲା। ଏ ହେଉଛି କୋମନା ବ୍ଲକ ବୁଧିକୋମନା ସ୍ଥିତ ପାତାଳେଶ୍ୱର ଶିବ ମନ୍ଦିରର ଦୃଶ୍ୟ। ସକାଳୁ ଭକ୍ତମାନେ ଧାଡ଼ିରେ ଆସି ପାତାଳେଶ୍ୱରଙ୍କର ଦର୍ଶନ କରୁଛନ୍ତି। ଓମ୍ ନମ ଶିବାୟ ମନ୍ତ୍ରରେ ଗୁଞ୍ଜରିତ ହେଉଛି ପୁରା ପରିବେଶ।
କ୍ୟାଁ ଯେ ଏଇନା ଢାଲ?
ମୁଇଁ ହରିଶଙ୍କରରୁ ପାଣି ଆଣିଛେ ଆଜ୍ଞା। ଆଉ ଇନେ ଯେହେତୁ ଇ ମନ୍ଦିର ହଉଛେ ବହୁତ ପୂର୍ବ ପୁରାତନର ମନ୍ଦିର, ସେଥିଲାଗି ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି ମୁଇଁ ହରିଶଙ୍କରନୁ ପାଣି ଆଣିକରି ଡାଲବା।
କେତେ କିଲୋମିଟର ଚାଲିଲା ଏଇଟା?
ଏଇଟା ହେଇଯିବା ଆଜ୍ଞା 40 ପ୍ଲସ୍।
ଆଉ କେତେ ବର୍ଷ ହେଲା ଆସୁଛ?
ମୁଇଁ ହେଲା ନା ଆଜ୍ଞା, ମୋର 15 ବର୍ଷ।
15 ବର୍ଷ ହେଲା?
ଆଜ୍ଞା।
15 ବର୍ଷ ହେଲା ଶିବ ଉପାସନା କରୁଛ?
ଆଜ୍ଞା।
କାଁ ନା ତମ ନା?
ଭାଗ୍ୟବନ୍ତ ଆଡ଼ବ।
କେନ୍ ଗାଁ?
ଉଲଭା।
ସେହିଭଳି ପତରାସ୍ଥିତ ଯୋଗେଶ୍ୱର ମନ୍ଦିରରେ ମଧ୍ୟ ବୋଲବମ୍ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିଲା। ଭିଡ଼କୁ ଦେଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନୂଆପଡ଼ାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କୋଶଲ 24।